ମାନେ ତ ସାମ୍ବାଦିକ ବୁଲିକି ଦେଖୁଥିବେ, ବର୍ତ୍ତମାନ ସାଧାରଣ ଲୋକ କୋରେଇରେ ସମସ୍ତେ ଚାହୁଁଛନ୍ତି ମା ମାଟି ସ୍ୱାଭିମାନର କଥା। ଏଥର ଟଙ୍କା, ମଦ, ମାଂସରୁଠୁ ଦୂରେଇ ଯିବେ ଭୋଟର, କାରଣ ଆପଣମାନେ ଜାଣିଥିବେ, ଆସିଲେ ଘରେ ଘରେ ନେଇ ଟଙ୍କା ଦଉଛନ୍ତି। ଏତେ ତାଙ୍କର ହାରିବା ଭୟ ଅଛି। ବର୍ତ୍ତମାନ ମୁଁ ପଞ୍ଚାୟତ ବୁଲି ଦେଖୁଛି, ଖାଲି ଟଙ୍କା ବଣ୍ଟା ଚାଲିଛି, ଶାଢ଼ୀ ବଣ୍ଟା ଚାଲିଛି। ଏସବୁକୁ ଖାତିରି କରିବେନି ଏଥର ଭୋଟର ମାନେ। ଏଥର ଦଳ ମତ ନିର୍ବିଶେଷରେ ଆପଣଙ୍କ ମାଧ୍ୟମରେ କୋରେଇବାସୀଙ୍କି, କୋରେଇ ଜନତାକୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ମତେ ଥରେ ସେବା କରିବାକୁ ସୁଯୋଗ ଦିଅନ୍ତୁ। ସେ କୋରେଇ ନିର୍ବାଚନ 40% ପିସି କାରବାର ଚାଲିଛି ବ୍ଲକରେ। ମାଟି ଏଥର ଲୋକମାନେ ଜାଣି ସାରିଲେଣି, ଏମାନେ କେବଳ ଦଳ ଡିଆଁଡି, ବିଜେଡି ବିଜେପି ଏକ। ଏଥର ସମସ୍ତେ ଦେଖିବେ, ସାରା କୋରେଇ ସାରା ଗୋଟିଏ ଚର୍ଚ୍ଚା, ପରିବର୍ତ୍ତନ ହବ ଏବଂ କଂଗ୍ରେସକୁ ସେମାନେ ଭୋଟ ଦେବେ ଏବଂ ବିଜୟ ସୁନିଶ୍ଚିତ ହବ। ନେତା 5 ବର୍ଷରେ ପରିବର୍ତ୍ତନ କରୁଛନ୍ତି, ବିଜେପି ତାର ଦଳ ଡେଇଁକି ଆସିଛି। ଏସବୁକୁ ଲୋକ ସବୁ ଜାଣି ସାରିଲେଣି, ଲୋକ ସଚେତନ ହେଲେଣି। କୋରେଇବାସୀ ଗୋଟିଏ ଶପଥ ନେଇଛନ୍ତି, ପରିବର୍ତ୍ତନ କରିବେ ଏବଂ ହାତ ଚିହ୍ନରେ ଭୋଟ ଦେବେ।
जो ସାଧାରଣ ରାଜନୀତି ବର୍ତ୍ତମାନ ନିର୍ବାଚନ 2024ର ନିର୍ବାଚନ କୋରେଇକୁ ବର୍ତ୍ତମାନ ବନ୍ଧା ପକାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ତ ସାଧାରଣ ଲୋକ ଏବଂ ସାଧାରଣ ଭୋଟର, କୋରେଇବାସୀ, ପାଣିକୋଇଲିବାସୀ, ବ୍ୟାସନଗରବାସୀ, ସାରା କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଭୋଟର, ବୁଦ୍ଧିଜୀବୀ ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ରାଜନୈତିକ ସମ୍ମାନ, ନିଜର ଅଧିକାର ହନନ କରାଯାଇଛି। କୋଉଠି ନା କୋଉଠି କୋରେଇର ଭୋଟରକୁ ବନ୍ଧା ପକାଇବା ପାଇଁ, କୋରେଇର ଭୋଟରମାନଙ୍କୁ କିଣି ନେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। ସହମତି ଭିତ୍ତିକ ଗୋଟେ ବୁଝାମଣା ହୋଇଛି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସେମାନେ ତାଙ୍କ ଭିତରେ ବୁଝାମଣା ହୋଇ ଜାତୀୟ କଂଗ୍ରେସର ପ୍ରାର୍ଥିନୀ, ଯିଏକି ଲଢୁଆ ନେତ୍ରୀ ବନ୍ଦିତା ପରିଡ଼ାଙ୍କର ବିପକ୍ଷରେ ଲଢ଼ିବା ପାଇଁ ସେ ବର୍ତ୍ତମାନ ଯୋଜନା କରିଛନ୍ତି। ତାହା ନିଶ୍ଚିତ ଭାବରେ ଆମେ ପରାହତ କରିବୁ ଏବଂ ବନ୍ଦିତା ପରିଡ଼ା ଆଗାମୀ 2024 ନିର୍ବାଚନ ଜୁନ 1 ତାରିଖରେ ବିଜୟ ହେଉଛନ୍ତି। ଏଠି ବନ୍ଦିତା ପରିଡ଼ା ଲଢୁନାହାନ୍ତି, ସାରା କୋରେଇ ବର୍ତ୍ତମାନ ଲଢୁଛନ୍ତି। ସାରା କୋରେଇର ଯୁବକ ସାଥୀ, ଛାତ୍ର ସମାଜ ବର୍ତ୍ତମାନ ଲଢୁଛନ୍ତି ପରିବର୍ତ୍ତନ ପାଇଁ। ଆଜି ଦେଖନ୍ତୁ, ଯେଭଳି ଭାବରେ ଅଦ୍ଭୁତପୂର୍ଣ୍ଣ ଢଙ୍ଗରେ ବିନା ପଇସାରେ, ବିନା ଡାକରାରେ ବନ୍ଦିତା ପରିଡ଼ାକୁ ଭଲ ପାଇ ହଜାର ହଜାର ମୋଟର ସାଇକେଲ ନେଇ କୋରେଇର କୋଣ ଅନୁକୋଣରୁ, ବ୍ୟାସନଗରଠୁ ଆରମ୍ଭ କରି କୋରେଇ, ପାଣିକୋଇଲି ବିଭିନ୍ନ ଅଞ୍ଚଳ, ରସୁଲପୁର ବ୍ଲକ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ତିନି ଗୋଟି ଜୋନ୍, ଏକ ରସୁଲପୁର ଜୋନ୍, ଯାଜପୁର ରୋଡ, ସମସ୍ତ ଅଞ୍ଚଳରୁ ହଜାର ହଜାର ଯୁବକ ସାଥୀମାନେ ବର୍ତ୍ତମାନ ବନ୍ଦିତା ପରିଡ଼ାକୁ ଜିତେଇବା ପାଇଁ, ଆପଣମାନଙ୍କର ମଦ ଟଙ୍କା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିଜ ପକେଟରୁ ପଇସା କରି ବର୍ତ୍ତମାନ ବନ୍ଦିତା ପରିଡ଼ାଙ୍କୁ ଜିତେଇବା ପାଇଁ, ପରିବର୍ତ୍ତନ ସ୍ରୋତକୁ କୋରେଇରେ ରଖିବା ପାଇଁ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ଆଜିର ଆହ୍ୱାନ ନିଶ୍ଚିତ ଭାବରେ ପରିବର୍ତ୍ତନର ଆହ୍ୱାନ। ଗୋଟିଏ ଚିହ୍ନ, ଦଳ ଚିହ୍ନ, ହାତ ଚିହ୍ନ। ଏ ହାତ ଚିହ୍ନ ବନ୍ଦିତା ପରିଡ଼ାଙ୍କର ବିଜୟର ଚିହ୍ନ, କୋରେଇର ସ୍ୱାଭିମାନର ଚିହ୍ନ। କୋରେଇର ସ୍ୱାଭିମାନ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ମାତିଛି, ଛାତ୍ର କଂଗ୍ରେସ ମାତିଛି, ବନ୍ଦିତା ପରିଡ଼ା ବାହିନୀ ନାଚିଛି। ସମସ୍ତ ଜାତୀୟ କଂଗ୍ରେସର ବୁଦ୍ଧିଜୀବୀଠୁ ଆରମ୍ଭ କରି ଯେଉଁମାନେ କୋରେଇ ମାଟିକୁ ଭଲ ପାଆନ୍ତି, କୋରେଇର ସମ୍ମାନ ପାଇଁ ଯେଉଁମାନେ ଲଢ଼େଇ କରନ୍ତି, ଦଳ ମତ ନିର୍ବିଶେଷରେ ଶିକ୍ଷକ ସମାଜ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ, ଚାଷୀ ଭାଇଟେ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ପରିବର୍ତ୍ତନ ହେବ। ବନ୍ଦିତା ପରିଡ଼ାର ବିଜୟ ଟୀକା ନୁହେଁ, ସାରା କୋରେଇର ବିଜୟ ବର୍ତ୍ତମାନ ହେବ। ସେଥିପାଇଁ ସମସ୍ତେ ଜୁନ 1 ପାଇଁ ଅପେକ୍ଷା କରିଛନ୍ତି। ବିଜୟ ସୁନିଶ୍ଚିତ, କେହି ବି ରୋକିପାରିବେ ନାହିଁ। ଏଥର ନିଶ୍ଚୟ ବନ୍ଦିତା, ଚାରିଆଡ଼େ ଗୋଟିଏ କଥା, ଜିତୁଛନ୍ତି ବନ୍ଦିତା, ବିଜୟ ବନ୍ଦିତା।
କୋରେଇ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କୋରେଇ କଂଗ୍ରେସ ତରଫରୁ ଆମର ପ୍ରାର୍ଥୀନୀ ବନ୍ଦିତା ପରିଡ଼ା ପ୍ରାର୍ଥୀ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କୋରେଇବାସୀଙ୍କର ଆଶା ଓ ଆସ୍ଥା ନିଶ୍ଚିତ ହାସଲ କରିବୁ। ଏଇଥିପାଇଁ ଯେ ଅନ୍ୟ ଯେଉଁ ଦୁଇଟି ଦଳ ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କର ନେତାଙ୍କ ଦଳ ପରିବର୍ତ୍ତନ ଏବଂ ଆଉ ଗୋଟେ ଦଳର ନେତା ପରିବର୍ତ୍ତନ, ଏ ଦୁଇଟି ଯାକ କୋରେଇର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି ଏବଂ କୋରେଇର ପ୍ରଗତିରେ ବାରମ୍ବାର କ୍ଷତି ଘଟୁଛି। ନିର୍ଦ୍ଦିଷ୍ଟ ଗୋଟେ ପରିବାର କୋରେଇରେ 58 ବର୍ଷ ଧରି ଶାସନ କରୁଛନ୍ତି ଏବଂ କୋରେଇର ଉନ୍ନତିରେ କିଛି ମାନେ ଉନ୍ନତିରେ ସାଥ ଦେଇନାହାନ୍ତି, ବରଂ ପ୍ରତିବନ୍ଧକ ସାଜିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋରେଇବାସୀ କଂଗ୍ରେସକୁ ବିଶ୍ୱାସକୁ ନେବେ ଏବଂ ବନ୍ଦିତା ପରିଡ଼ାକୁ ନିର୍ବାଚିତ କରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।